ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ବଳାବନ୍ତୀ ହେ ନୀଳାଦ୍ରିଶ, ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କିଳ ହେ ନୀଳାଦ୍ରିଶ। ହେଇ ନୀଳାଦ୍ରିଶ ଚଉତିଶାର ସେଇ ସୁନ୍ଦର ପଦପଙ୍କ୍ତି ଭିତରେ ଆମେ ମହାପ୍ରଭୁଙ୍କର ଏଇ ପବିତ୍ର ଘୋଷ ଯାତ୍ରା ଅବସରର ପଦହିଣ୍ଡନ ଯାତ୍ରା ପହଣ୍ଡିର ଦୃଶ୍ୟକୁ ଦର୍ଶନ କରି ନିଜେ କୃତାର୍ଥ ହେଉଛେ। ଏବଂ ସେପଟେ ଜଗଜ୍ଜନନୀ ମା ଆରାଧ୍ୟା ସୁଭଦ୍ରା ଦେବୀ ସେ ଦର୍ପଦଳନ ରଥରେ ଆରୂଢ଼ା ହୋଇସାରିଛନ୍ତି ଏବଂ ତାପରେ କିଭଳି ଭାବରେ ଭକ୍ତର ଆବେଗକୁ ନିଜେ ମହାପ୍ରଭୁ ଆଜି ଏଠି ଗ୍ରହଣ କରିଛନ୍ତି ସେ କଥା ସ୍ମରଣକୁ ଆସୁଛି। ଚାଲିର ନାମ ଧାଡ଼ି ପହଣ୍ଡି ଦେଖତା ମୁରୁକି ହସ, କିଏ କେଉଁ ରୂପେ ଆସିଛି ଧାମକୁ ଡାକୁଛି ତାକୁ ହିଁ କି ଅଛି ଅଜଣା। କିଏ କେଉଁ ରୂପରେ ଆସିଛି ଏ ଧାମକୁ ସେ ତ ସବୁ କଥା ଜାଣିପାରନ୍ତି ନା, ସିଏ ହେଉଛନ୍ତି ଅନ୍ତର୍ଯାମୀ ଏବଂ ସେ ଅନ୍ତର୍ଯାମୀ ନିଜେ ଭକ୍ତର ହୃଦୟର କଥା, ନିଜେ ମନର କଥାକୁ ସେ ଜାଣିପାରନ୍ତି। କିଏ କେଉଁ ରୂପେ ଆସିଛି ଧାମକୁ ତାକୁ କି ଅଛି ଅଜଣା, ଛତିଶ ପାଟକ ଦର୍ଶନ ପାଇଁ ବଡ଼ ଦାଣ୍ଡେ ହୁଏ ଟଣା, ସେ କାହାକୁ କରେ ନା ମନା, ସେ କାହାକୁ କରେ ନା ମନା। ରଥ ପରେ ତାକୁ ଦର୍ଶନ କଲେ ଦୂର ହୋଇବ ସବୁ ସଙ୍କଟ, ଦେଖ ଦେଖ ସଖୀ ଦେଖ ଦେଖ କାଳିଆର ନାଟ, ଭାଇ ଭଉଣୀଙ୍କୁ ଆଗରେ ପଠାଇ ଲଗାଏ ହଟ ଚମଟ। କବି ଏବଂ ସଙ୍ଗୀତ ଶିଳ୍ପୀ ନିରଞ୍ଜନ ପାତ୍ରଙ୍କର ଏହି ସୁନ୍ଦର ପଦପଙ୍କ୍ତି ଭିତରେ ଆମେ ଅନୁଭବ କରୁଛେ କିଭଳି ଭାବରେ ଦଣ୍ଡେ ଯାଇ ନିମିଷେ ଅଟକି ଯାଉଛନ୍ତି, ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦର୍ଶନ ଭିତରେ ନିଜର ସେ ବିସ୍ଫାରିତ ଚକ୍ଷୁର ସେ ବୃତ୍ତାକାର ସେ ଦୃଷ୍ଟି ଭିତରେ ଜଗତକୁ, ଅସୀମକୁ, ସସୀମକୁ ସମସ୍ତଙ୍କ ନିକଟରେ ନିଜେ ପହଞ୍ଚି ନିଜର କୃପା ଏବଂ କରୁଣାକୁ ବୃଷ୍ଟି କରୁଛନ୍ତି ନିଜେ ମହାପ୍ରଭୁ। ଦେଖୁଛନ୍ତି ଆପଣ ଶ୍ରୀମନ୍ଦିରର ସେଇ ସିଂହଦ୍ୱାରର ଗୁମୁଟକୁ ଅତିକ୍ରମ କଲା ପରେ ଅରୁଣ ସ୍ତମ୍ଭ ନିକଟରେ ବାହାରକୁ ଆସିଲା ପରେ ଭକ୍ତ ସମୁଦାୟ ଯେତେବେଳେ ଦେଖୁଛି ସେଇ ଚକା ଆଖିକୁ ସେ ନିଜେ ବିହ୍ୱଳିତ ହେଉଛି। ସବୁକିଛି ଅଙ୍କୁରିତ ବିସ୍ଫାରିତ ତୋ ଚକ୍ଷୁର ବୃତ୍ତାକାର ସସୀମର ଅସୀମ ସୀମାରେ ପୂର୍ଣ୍ଣଚ୍ଛେଦ ଟାଣି ଟାଣି ଶବ୍ଦ ନିଶବ୍ଦରେ ହଜେ ସବଶିବ ହୋଇଯାଏ ତୋ ଚକ୍ଷୁର କଜ୍ଜଳ କଳାରେ। ତୋ ଆଖିରେ ଢଳ ଢଳ ସବୁ ତୀର୍ଥ ପୁଣ୍ୟ ଜଳ ଜୀବ ଆଉ ପରମର ଯୁଗଳ ମୂରତି, ତୋ ଆଖିର ଭାବ ଥରେ ବୁଝିଲେ ଅମୃତ ଝରେ ସଂସାର ଲାଗେ ଅସାର, ପାଇଲେ ସେ ଆଖିର ପିରତି। ଏ ସଂସାର ଅସାର ଲାଗିବ। ସର୍ବେ ସଂସାରେ ମିଥ୍ୟା ସ୍ଫୁଟ ଜଳ ଦତନୁ ଶ୍ରୀ ଜଗନ୍ନାଥ ସତ୍ୟମ, ସର୍ବେ ସଂସାରେ ମିଥ୍ୟା ସ୍ଫୁଟ ଜଳ ଦତନୁ ଶ୍ରୀ ଜଗନ୍ନାଥ ସତ୍ୟମ। ସେଇ ସତ୍ୟ ଶିବ ସୁନ୍ଦରର ପ୍ରକାଶକୁ ବହନ କରୁଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ଅନ୍ତର୍ଗତ ସିଂହଦ୍ୱାର ପୂର୍ବଦ୍ୱାରର ଗୁମୁଟକୁ ଅତିକ୍ରମ କରି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ଭକ୍ତମାନଙ୍କୁ ପ୍ରଥମ ଦର୍ଶନ ଦେଉଛନ୍ତି। ଏ ସମ୍ବତ୍ସରର ବହିରାଗମନର ପ୍ରଥମ ଦୃଶ୍ୟକୁ ଦେଖି ଅଭିଭୂତ ହେଉଛନ୍ତି, ବିହ୍ୱଳିତ ହେଉଛନ୍ତି ଭକ୍ତବୃନ୍ଦ, ଭକ୍ତ ସମୁଦାୟ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଏହି ଘୋଷଯାତ୍ରାକୁ ସନ୍ଦର୍ଶନ କରିବେ। ଦେଖନ୍ତୁ ମହାପ୍ରଭୁଙ୍କର କିଭଳି ବିଭିନ୍ନ ଦିଗରେ ଦୃଷ୍ଟି ଏବଂ ଚତୁର୍ଦିଗକୁ ଦୃଷ୍ଟି ଦେଇ ନିଜେ ମହାପ୍ରଭୁ ଆଜି କରୁଣାକୁ ବିତରଣ କରୁଛନ୍ତି ଏବଂ କରୁଣାକୁ ଆଜି ବିଶେଷ ଭାବରେ ବାଣ୍ଟି ଚାଲିଛନ୍ତି। ଏବଂ ତାରି ଭିତରେ ତୋ ଆଖିରେ ଢଳ ଢଳ ବେଦ ବେଦାନ୍ତ ପୁଣି ତ୍ରିପିଟକ ଗୀତା ଭାଗବତ ଅଷ୍ଟାଦଶ ପୁରାଣ ଓ ବାଇବେଲ କୋରାନର ସାରତତ୍ଵ ଭକ୍ତି ରସାମୃତ। କାହିଁକି ସବୁ ଧର୍ମ ପଢ଼ିବାର ଆବଶ୍ୟକ, ସବୁ ଧର୍ମ ଗ୍ରହଣ କରିବାର, ସବୁ ଧର୍ମର ନିଷ୍କର୍ଷ, ସବୁ ଭାବଧାରାର ସେଇ ନିର୍ଯାସକୁ ଆପଣ ନିଜେ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ। ଆଉ ଦଣ୍ଡେ ନିମିଷେ ଯାଇ ଆପଣ ଦଣ୍ଡେ ନିମିଷେ ଅଟକି ଯାଉଛନ୍ତି। ବିଭିନ୍ନ ଭକ୍ତ ଦୃଶ୍ୟ ଏବଂ ଅଦୃଶ୍ୟ ସମସ୍ତଙ୍କୁ ଏକୀଭୂତ କରୁଛନ୍ତି, ସମସ୍ତଙ୍କୁ ଦୃଷ୍ଟି ସମ୍ପାତରେ ଆପଣ ଜୀବନକୁ ଧନ୍ୟ କରୁଛନ୍ତି, ଜଗନ୍ନାଥମୟ କରୁଛନ୍ତି। ଆଉ ତାରି ଭିତରେ ମହାପ୍ରଭୁଙ୍କର ଏଇ ସେବାକୁ ଗ୍ରହଣ କରି ମହାପ୍ରଭୁଙ୍କୁ ସେବା ଦେବା ପାଇଁ ଭକ୍ତ ଭିତରେ କି ଉତ୍ସୁକତା, କି ଆଗ୍ରହ, କି ଅନୁରାଗ, ତାକୁ ଆମେ ସନ୍ଦର୍ଶନ କରୁଛେ। ରାଜାଧିରାଜ ମଣିମା, ଏଇ କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ବିଶ୍ୱବାସୀଙ୍କର ଯିଏ ଆରାଧ୍ୟ ଦେବତା, ତାଙ୍କୁ ଆଜି ଟିକେ ସେବା ଦେଇ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ ମହାପ୍ରଭୁଙ୍କର ଏ କରୁଣାକୁ ବିଶେଷ ଭାବରେ ଅଙ୍ଗୀକାର କରିବାର ଯେଉଁ ବିଶେଷ ଅବସର ପାଇଛନ୍ତି ଭକ୍ତବୃନ୍ଦ, ଆଜି ସେମାନେ ଅନୁଭବ କରୁଛନ୍ତି ସବୁ ତୀର୍ଥର ଏ ହେଉଛନ୍ତି ଆଧାର, ସବୁ ପୁଣ୍ୟର ଏ ହେଉଛନ୍ତି ଉତ୍ସ ଏବଂ ଜୀବ ଆଉ ପରମକୁ ଏକୀଭୂତ କରି ଗୋଟିଏ ବିନ୍ଦୁରେ ମିଳିତ କରି ଜୀବ ପରମର ସେ ମହାର୍ଘ ତତ୍ତ୍ୱକୁ ପ୍ରକାଶ କରିବାର ଏ ହେଉଛନ୍ତି ଏକ ଅବଲମ୍ବନ, ଏ ହେଉଛନ୍ତି ଉତ୍ସ, ଏ ହେଉଛନ୍ତି ଆରାଧ୍ୟ, ଯିଏ ଶୂନ୍ୟକୁ ପୂର୍ଣ୍ଣ କରିବା ବାଲା, ସକଳ ଅପୂର୍ଣ୍ଣତା ଭିତରେ ଯିଏ ପୂର୍ଣ୍ଣତାର ପ୍ରକାଶ, ସକଳ ତମସା ଭିତରେ ଯିଏ ଆଲୋକର ଜ୍ୟୋତି, ଆଉ ସକଳ ଅନ୍ଧାର ଭିତରେ ଯେ ହେଉଛନ୍ତି ଆଲୋକର ଉଦ୍ଭାସ, ସେଇ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେ ଲୀଳାମୟ ନୀଳାଦ୍ରିଶଙ୍କର ଏ ଅପୂର୍ବ ପହଣ୍ଡିର ଦୃଶ୍ୟକୁ ଦେଖିବା ପରେ ମନ ନିଶ୍ଚିତ ରୂପେ ଉଚ୍ଚାଟିତ ହେଉଛି। ଏବଂ ତାରି ଭିତରେ ଦୂରଦର୍ଶନ ମାଧ୍ୟମରେ ଆମେ ଭକ୍ତ ସମୁଦାୟଙ୍କ ନିକଟରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ସ୍ୱୟଂ ଲୀଳାକୁ ପହଞ୍ଚାଇବାର ଯେଉଁ ଏକ ବିଶେଷ ଅବସର ପାଇଛୁ, ତାହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ପ୍ରଭୁ ଆଜି ଆପଣଙ୍କର ଏଇ ଦୃଷ୍ଟିକୁ ଦେଖିବା ପରେ, ଆପଣଙ୍କର ସେ ଚକା ନୟନକୁ ସେଇ ଦେଖିବା ପରେ, ସେ ଚକା ଡୋଳାଙ୍କୁ ଆଜି ସନ୍ଦର୍ଶନ କରିବା ପରେ ଆଜି ସବୁକିଛି ତୁଚ୍ଛ ମନେ ହେଉଛି। ଜୀବନ ଅସାର, ଏ ସଂସାର ଅସାର, କେବଳ ଆପଣ ହିଁ ସାର ପ୍ରଭୁ, ଆପଣ ହିଁ ଶ୍ରେଷ୍ଠ ପ୍ରଭୁ। ଆପଣଙ୍କ ନିକଟରେ ନିଜକୁ ବିଲୀନ କରିବାର ଯେଉଁ ଅବସର ଆମେ ପାଇଛୁ, ତାହା ବାସ୍ତବିକ ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟନାଦ ଭିତରେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। ସେପଟେ ମା ତୋରଣ ଲକ୍ଷ୍ମୀ ନିଜେ ମଧ୍ୟ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ନିଜେ ଆଜି ଚାଲି ଯାଉଛନ୍ତି, ଯାହା ପାଇଁ ଏ ଶ୍ରୀମନ୍ଦିରର ଗୌରବ, ଯାହା ପାଇଁ ଶ୍ରୀବତ୍ସ ଖଣ୍ଡଶାଳର ଗରିମା, ସେ ଆଜି ମହାପ୍ରଭୁ ଚାଲିଗଲା ପରେ କେତେ ଶୂନ୍ୟ ବୋଧ ସମସ୍ତେ ଅନୁଭବ କରିବେ, କେତେ ଶୂନ୍ୟତା ଭିତରେ ସବୁକିଛି ଆଚ୍ଛନ୍ନ ହୋଇଯିବ। ଆଜି ଏକଥାକୁ ନିଜେ ଅନୁଭବ କରୁଛନ୍ତି ମା ତୋରଣ ଲକ୍ଷ୍ମୀ ଏବଂ ମହାପ୍ରଭୁ ନିଜେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କୁ ଏ ଅନୁଭବ ଦେଇ, ଏ ପ୍ରତ୍ୟକ୍ଷ ଅନୁଭବ ଭକ୍ତମାନଙ୍କୁ ଦେଇ ନିଜେ ଆସୁଛନ୍ତି ଏବଂ ଟାହିଆରୁ ଖସି ପଡ଼ୁଥିବା ସେ ଫୁଲର ଝରା, ଟାହିଆରୁ ଖସି ପଡ଼ୁଥିବା ସେ ପୁଷ୍ପ ବିମଣ୍ଡିତ ସେ ସୁନ୍ଦର କାନ୍ତିକୁ ସନ୍ଦର୍ଶନ କରି ଟାହିଆରୁ ଖସି ପଡ଼ୁଥିବା ସେ ପୁଷ୍ପର ଆଭରଣକୁ ଆମେ ସନ୍ଦର୍ଶନ କରୁଛୁ। ସେ ପୁଷ୍ପର ଆଭରଣ ଭିତରେ ଟାହିଆରୁ ଖସି ପଡ଼ୁଥିବା ସେ ଫୁଲ ଝରା ମହାପ୍ରଭୁଙ୍କର କୈବଲ୍ୟ ହୋଇ ସତେ ଯେପରି ଭକ୍ତବୃନ୍ଦଙ୍କ ନିକଟରେ ବିତରିତ ହେଉଛି। ଏ ଦୃଶ୍ୟକୁ ସନ୍ଦର୍ଶନ କରିବା ପରେ ଆଜି ଆମେ ଅନୁଭବ କରୁଛେ, ତୋ ଚକା ଡୋଳାକୁ ଚାହିଁଦେଲେ ଥରେ ଲୁହଧାର ଯାଏ ଝରି, ତୋପାଦେ କାଳିଆ ମୋର ଦିନ ସରୁ କରେ ମୁଁ ତୋତେ ଗୁହାରି। ମୋର ସକଳ ସାମର୍ଥ୍ୟ, ମୋର ସକଳ କୃତିତ୍ୱ ସବୁକିଛି ତୁମରି ପାଦ ତଳେ ମୁଁ ସମର୍ପି ଦେଇଛି। ଯେଉଁ ଉତ୍କଳର ବରେଣ୍ୟ କବି ନିଜର କ୍ଷିତି ଏବଂ ଖ୍ୟାତିକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇ ନିଜେ ଶେଷରେ ତାଙ୍କରି ଶରଣାଗତି ଲୋଡ଼ିଛନ୍ତି, ଓଡ଼ିଶାର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏହି ସାଧାରଣ ଭକ୍ତ ମଧ୍ୟ ଆଜି ସେହି ଆବେଗକୁ ନେଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରୁଛି ଏବଂ ସେଇ ଦୁଇ ଚକା ନୟନକୁ ଚାହିଁ, ସେଇ ଚନ୍ଦ୍ର ସୂର୍ଯ୍ୟ ନୟନକୁ ଚାହିଁ ଅନୁଭବ କରୁଛି, ଜୀବନରେ ସବୁକିଛି ମିଛ ହୋଇପାରେ, ସେ ମୋର ମହାପ୍ରଭୁ ହିଁ ସତ୍ୟ। ଜୀବନରେ ସବୁକିଛି ଅସାର ହୋଇପାରେ, ସେ ହିଁ ଶ୍ରେଷ୍ଠ, ସେ ହିଁ ଅମୃତର ଉତ୍ସ, ସେ ହିଁ ଆଲୋକର ଉତ୍ସ। ସେ ଜୀବନକୁ ଆଲୋକର ପଥରେ, ଅମୃତର ପଥରେ ଆଗେଇ ନେବା ପାଇଁ ସେ ଆଶିଷ ହିଁ ପ୍ରଦାନ କରିବେ। ଯେଉଁ ମାହାରୀ ପରମ୍ପରା ଶ୍ରୀକ୍ଷେତ୍ରର ଏକମାତ୍ର ନାରୀ ପରମ୍ପରା, ଏକମାତ୍ର ନାରୀ ମହିଳା ସେବାୟତମାନଙ୍କର ଯେଉଁ ସୁନ୍ଦର ପରମ୍ପରାକୁ ଏଯାବତ୍ ବଞ୍ଚାଇ ରଖିଥିଲା, ସେ ପରମ୍ପରାର ଅନୁସରଣରେ ଯେଉଁ ଗୋଟିପୁଅ ନୃତ୍ୟ ସୃଷ୍ଟି ହେଲା, ସେ ପରମ୍ପରାର ଅନୁସରଣରେ ଯେଉଁ ବିଶ୍ୱବିଦିତ ବିଶ୍ୱବନ୍ଦିତ ଯେଉଁ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଲା, ସେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ସେଇ ନୀଳାଚଳ କଳାକାରଙ୍କ ନିକଟରେ ନିଜର ସକଳ କଳା, ନିଜର ସକଳ ସାମର୍ଥ୍ୟ, ନିଜର ସକଳ କୃତିତ୍ୱକୁ ଏବଂ ନିଜର ସକଳ ଆବେଗକୁ ଆଜି ପରସି ଦେଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ନିଜେ ଉଦାତ୍ତ କଣ୍ଠରେ ଗାଉଛନ୍ତି, ପ୍ରଭୁ ସୁର ଯଦି ଦେଲ ଗାଉଥିବି ଏକା ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକା ନୟନ। ଏ କଣ୍ଠରେ ଆପଣ ଯଦି ଗାଇବାର ସାମର୍ଥ୍ୟ ଦେଇଛନ୍ତି, ଆପଣଙ୍କର ନିରାଜନା କରିବାର ସୁଯୋଗ ଦେଇଛନ୍ତି, ଅବସର ଦେଇଛନ୍ତି, ବନ୍ଦନା କରିବାର ଅବସର ଦେଇଛନ୍ତି, ତେବେ ଏ ମୁଖରୁ ଝରି ଆସୁଥିବା ପ୍ରତିଟି ସଙ୍ଗୀତ ଆପଣଙ୍କର ଅର୍ଚ୍ଚନା ହେଉ, ଆପଣଙ୍କ ମନ୍ତ୍ରରେ ମାନ୍ତ୍ରିକ ଅନୁଭବ ଦେଉ ଏବଂ ତାରି ଭିତରେ ଯଦି ଦେଖିବାର ଶକ୍ତି ଆପଣ ଦେଇଛନ୍ତି, ଏ ଆଖି, ଏ ଚର୍ମଚକ୍ଷୁ କେବଳ ଆପଣଙ୍କର ସେ ଦିବ୍ୟ ଚକ୍ଷୁକୁ ସନ୍ଦର୍ଶନ କରୁ ଏବଂ ଦିବ୍ୟ ଚକ୍ଷୁ ସହିତ ଚର୍ମଚକ୍ଷୁ ମିଶ୍ରିତ ହୋଇ ନିଜେ କୃତାର୍ଥ ହେଉ ଏବଂ ନିଜର ଜୀବନକୁ ଜଗନ୍ନାଥମୟ କରୁ। ଭକ୍ତବନ୍ଧୁ, ଏ ଦୂରଦର୍ଶନର ଏଇ ସିଧା ପ୍ରସାରଣ ଭିତରେ ଆପଣମାନେ ସଂଯୁକ୍ତ ରହିବେ। ଏବେ ଆପଣମାନଙ୍କୁ ଆମେ ସମାଚାର କକ୍ଷକୁ ନେଇଯିବୁ ଆଜିର ସମାଚାର ପାଇଁ, କିନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ନେଇ ସିଧା ପ୍ରସାରଣ ମଧ୍ୟ ଅବ୍ୟାହତ ରହିବ। ଏବେ ନେଇଯାଉଛୁ ଆପଣମାନଙ୍କୁ ସମାଚାର କକ୍ଷକୁ।